ହ୍ୟାଲୋ ଫ୍ରେଣ୍ଡ, ଫୋନ୍ ଡାଏଲର୍ ଭିତରେ ଫଟୋ କେମିତି ଲଗାଇ ପାରିବେ ଯେକୌଣସି କମ୍ପାନୀର ସ୍ମାର୍ଟଫୋନ୍ରେ? ଫ୍ରେଣ୍ଡ, ଫୋନ୍ରେ ଏଇ ଯେଉଁ ଫୋନ୍ ଡାଏଲର୍ ଅଛି, ନର୍ମାଲ୍ ଫୋନ୍ ଡାଏଲର୍ ଓପନ୍ କରିଲେ ଏମିତି ହ୍ୱାଇଟ୍ କଲର୍ରେ କିମ୍ବା ବ୍ଲାକ୍ କଲର୍ରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଏଠି ଡାଏଲର୍ ପ୍ୟାଡ଼୍ ଭିତରେ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ କେମିତି ଆପଣ ସେଟ୍ କରିନେଇପାରିବେ। ରିସେଣ୍ଟରେ କ୍ଲିକ୍ କରିବେ, ଫଟୋ ଦେଖିବାକୁ ମିଳିବ। କଣ୍ଟାକ୍ଟସକୁ ଆସିବେ, କଣ୍ଟାକ୍ଟସରେ ମଧ୍ୟ ଫଟୋ ଦେଖିବାକୁ ମିଳିବ। ଏହା ଛଡ଼ା ମୁଁ ଆପଣଙ୍କୁ ବତେଇବି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ମଧ୍ୟ କେମିତି ଲଗାଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ମାନେ ଯଦି ଆପଣଙ୍କ ଫୋନ୍କୁ କଲ୍ ଆସିବ, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। କଲ୍ କରିବେ, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖାଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ କେମିତି ଲଗାଇବେ, ଡାଏଲର୍ ପ୍ୟାଡ଼୍ ଭିତରେ ଫଟୋ କେମିତି ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଫୋନ୍ରେ ଡାଏଲର୍ ପ୍ୟାଡ଼୍ ଓପନ୍ କରିବି। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ କେମିତି ସେଟ୍ କରିବି। ଏଥିପାଇଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କଲ୍ ବ୍ୟାକଗ୍ରାଉଣ୍ଡ, ସିଲେକ୍ଟ କରିବି। ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କରିବି, ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିନେବି। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ଏଠି ସିଲେକ୍ଟ କରିବି। ଫଟୋ ସିଲେକ୍ଟ କଲା ପରେ ଏଠି ଆପଣ photo zoom in, zoom out କରିପାରିବେ। ତଳେ ଅପସନ୍ ଅଛି set as call background, select କରିବେ। ଦେଖିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ସେଟ୍ ହେଇସାରିଛି। ବେକ୍ କରିନେବି। ଏବେ ମୁଁ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ସେଟ୍ ହେଇସାରିଛି। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। କଲ୍ ଆସିଲେ ମଧ୍ୟ ଏମିତି ଆପଣଙ୍କ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଏମିତି ଆପଣ ନିଜ ଫୋନ୍ର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଡାଏଲର୍ ପ୍ୟାଡ଼୍ ଭିତରେ ଏଠି ଫଟୋ ସେଟ୍ କରିବେ। ଏଥିପାଇଁ କ'ଣ କରିବେ? ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, 1 କୋଟିରୁ ଅଧିକା ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ପୋର୍ଟ୍ରେଟ୍, ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଫଟୋ ସିଲେକ୍ଟ କରିବେ। ଡନ୍ରେ କ୍ଲିକ୍ କରିବେ। ଉପରେ ଅପସନ୍ ଅଛି ମକଅପ୍ ଓଭରଲେ, ଏଇ ସେଟିଂ ଅନ୍ କରିବେ, ଏଲାଉ କରିବେ। ତାପରେ ଏଠି ଆପ୍ର ନାଁ ଖୋଜି ନେବେ ଡିଜାଇନର ଟୁଲ୍ସ ପ୍ରୋ, ଏଇ ସେଟିଂକୁ ଅନ୍ କରିନେବେ। ଏଠୁ ବେକ୍ କରିବେ। ତାପରେ ଏଠି ଆପଣଙ୍କୁ ଆଉ କିଛି ସେଟିଂ କରିବାର ଅଛି। ସେଟିଂସରେ ଏଠି କ୍ଲିକ୍ କରିବେ, ଓପାସିଟି ଫୁଲ୍ କରିବେ, 100% କରିବେ। ତଳେ ଅପସନ୍ ଅଛି ହରିଜେଣ୍ଟାଲ, ଭର୍ଟିକାଲ। ଯଦି ଆପଣ ଫଟୋ ଉପରକୁ ତଳ କରିବା ପାଇଁ ଚାହୁଁଥିବେ, ଆଡ଼ଜଷ୍ଟ କରିପାରିବେ। ସାଇଡ଼୍ କରିବା ପାଇଁ ଚାହୁଁଥିବେ, ଏମିତି ସାଇଡ଼୍ କରିପାରିବେ। ତାପରେ ଏଠି ଅପସନ୍ ଅଛି ସିଲେକ୍ଟ ଆପ୍, ସେଠି କ୍ଲିକ୍ କରିକି ଫୋନ୍ ଡାଏଲର୍ ସିଲେକ୍ଟ କରିବେ, କାରଣ ଫୋନ୍ ଡାଏଲର୍ରେ କେବଳ ଫଟୋ ଦେଖିବାକୁ ମିଳିବ। ଏତିକି କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ଫୋନ୍ ଡାଏଲର୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫୋନ୍ ଡାଏଲର୍ ଭିତରେ ଫଟୋ, ରିସେଣ୍ଟରେ, କଣ୍ଟାକ୍ଟସରେ ଫଟୋ ଦେଖିପାରୁଛନ୍ତି। ଯଦି ଫଟୋ ଠିକ୍ରେ ଦେଖିବାକୁ ମିଳୁନି, ତାହେଲେ କ'ଣ କରିବେ? ଏଠୁ ଦେଖିବେ, ଏଠି ଅପସନ୍ ଦେଖିବାକୁ ମିଳିବ ଡାର୍କ ମୋଡ଼୍, ଏଇ ସେଟିଂକୁ ଅନ୍ କରିବେ। ଡାର୍କ ମୋଡ଼୍ ଅନ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫୋନ୍ ଡାଏଲର୍ ଭିତରେ ଫଟୋ ଦେଖିବାକୁ କେତେ ବଢ଼ିଆ ଲାଗୁଛି। ରିସେଣ୍ଟରେ ଫଟୋ ଦେଖିପାରୁଛନ୍ତି, କଣ୍ଟାକ୍ଟସରେ ଫଟୋ ଏଠି ଦେଖିବାକୁ ମିଳୁଛି, ଯେମିତିକି ଆପଣ ଦେଖୁଛନ୍ତି। ସେମିତି ଆପଣ ନିଜ ଫୋନ୍ ଡାଏଲର୍ ପ୍ୟାଡ଼୍ ଭିତରେ ଫଟୋ ଲଗାଇ ପାରିବେ। ଆଉ ସେମିତିକି ମୁଁ ଆପଣଙ୍କୁ ଜଣେଇଲି, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।